ଆଗକୁ ଆସୁଛି ଦୀପାବଳି ଉତ୍ସବ। ଏହି ଅବସରରେ ଲୋକଙ୍କର ଦୀପାବଳି ପାଇଁ ବିଭିନ୍ନ ସାମଗ୍ରୀ କିଣାବିକା କରୁଥିବା ବେଳେ ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଓରମାସ ଓ ମିଶନ ଶକ୍ତି ଦ୍ୱାରା ବରଗଡ଼ ଏସ.ପି.ଅଫିସ ନିକଟରେ ନୂତନ ଷ୍ଟଲ ଆମର୍ ଦରବ ନାମକ ଏକ ବିକ୍ରୟ କେନ୍ଦ୍ରକୁ ବରଗଡ଼ ଜିଲ୍ଲାପାଳ ମନିଷା ବାନାର୍ଜୀ ଫିତା କାଟି ଉଦ୍ଘାଟନ କରିଛନ୍ତି। ବରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ମହିଳା ଏସ୍ଏଚ୍ଜି ମାନେ ତିଆରି କରିଥିବା ବିଭିନ୍ନ ରକମର ମାଟି ଦୀପ, ବିଭିନ୍ନ ରଙ୍ଗ ଦେଇ ତିଆରି କରିଥିବା ଦିଆଲି କାଚି, ଟେରାକୋଟା ସାମାନ, ଧୂପକାଠି, ବିଭିନ୍ନ ପ୍ରକାର ମିଠା, ଆରିସା, କାକରା ଇତ୍ୟାଦି ପ୍ରଦର୍ଶିତ ହେବା ସଙ୍ଗେ ସଙ୍ଗେ ବିକ୍ରୟ ମଧ୍ୟ କରାଯାଇଛି। ଓରମାସର ଅଧିକାରୀ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଏସ୍ଏଚ୍ଜି ସଭ୍ୟା ମହିଳା ଓ ଶିଶୁ ବିକାଶର ଗ୍ରାମାଞ୍ଚଳ ସିଡିପିଓ, କ୍ଷେତ୍ର ପରିଦର୍ଶିକାମାନେ ଉପସ୍ଥିତ ଥିଲେ। ପରିଶେଷରେ ଓରମାସର ଉପକାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଓରମାସ ତରଫରୁ ଆମ ମିଶନ ଶକ୍ତି ମା ମାନଙ୍କୁ ନେଇକି ଗୋଟେ ଦିୱାଲି ଷ୍ଟଲ୍ ଏଠି ଦିଆହେଇଛି ଏବଂ ଏଥିରେ ଦିୱାଲି ପାଇଁ ଯେଉଁ ଦିଆ ଅଛି, ଧୂପ ଅଛି ଏବଂ ମିଠା ଅଛି, ସେସବୁ ଷ୍ଟକ୍ରେ ଅଛି। ତା ସାଙ୍ଗେ ଆମ ଯେଉଁ ସର୍ବାନୀ ପ୍ରଡ଼କ୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଅଛି। ଲାଷ୍ଟ ଇୟର୍ ବି ଆମେ ଏମିତି ଗୋଟେ ଷ୍ଟଲ୍ ଦେଇଥିଲୁ ଏବଂ ବହୁତ ବଢ଼ିଆ ରେସ୍ପନ୍ସ ବରଗଡ଼ବାସୀ ତରଫରୁ ଆମକୁ ମିଳିଥିଲା। ସେଇଠୁ ଏନକରେଜ୍ ହେଇକି ଏଥର ଆଉ ଥରେ ଆମେ ଷ୍ଟଲ୍ ଦେଇଛି ଏବଂ ମୁଁ ଆଶା କରୁଛି ଏଇଥର ବି ଆମେ ଇକ୍ୱାଲି ଗୁଡ୍ ରେସ୍ପନ୍ସ ଆମକୁ ମିଳିବ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।